ମୁଁ ସବୁବେଳେ ଗୋଟେ ଜିନିଷ ପାଟି କରି କରି କହୁଛି, କିନ୍ତୁ ୟା ଉପରେ ସିରିୟସଲି କେହି ବି ଧ୍ୟାନ ଦେଉନାହାନ୍ତି। ଏଇଟା ଗୋଟେ ବହୁତ ଦୁଃଖର କଥା। Unregulated rental service in Similiguda area, Sunabeda area, Sunabeda ମ୍ୟୁନିସିପାଲିଟି ଅଣ୍ଡରରେ ଚାଲିଛି। କାହିଁକି? Because of absence of rental authority in the municipality level, in the block level and the necessary panchayat level. ଆଜି ଗୋଟେ ଗପ କହୁଛି, ଶୁଣନ୍ତୁ। ଗୋଟେ ଏକ୍ସ HL employee ତାଙ୍କର ଘର ଭଡ଼ା ଦେଲେ 6000 ଟଙ୍କା ମାସକୁ। ନେସେସରୀ 2 ମାସର ଆଡ଼ଭାନ୍ସ ଉଠେଇଲେ। ଓକେ, ଏବେ ମୋର ସାଙ୍ଗ, ସେ ଏକ୍ସ HL ଏମ୍ପ୍ଲୟିର ନାଁ ହେଲା, ଯିଏ ଘର ଭଡ଼ା ଦେଉଛନ୍ତି ହେଲେ ଏକ୍ସ HL employee, ତାଙ୍କର ନାଁ ହେଲା ମିଷ୍ଟର ନୃସିଂହ ରାଉତ। ହଁ, ସେ ଘର ଭଡ଼ା ଦେଲେ, ଏଗ୍ରିମେଣ୍ଟ ବି କଲେ ଟେନେଣ୍ଟ ସହିତ, ଆଉ ତାଙ୍କର ଟେନେଣ୍ଟ ନେଇକି 2 ମାସର ଆଡ଼ଭାନ୍ସ ବି ବାନ୍ଧିଲେ। 6000 ଟଙ୍କା ମାସକୁ ଠିକ୍ କଲେ ଆଉ 12,000 ଟଙ୍କା ଆଡ଼ଭାନ୍ସ ଉଠେଇଲେ। ଓକେ, ଭେରି ନାଇସ୍। 12,000 ଟଙ୍କା ଠିକ୍ ଅଛି। ଆଉଛି, ଆଉଛି, ଆଉଛି। Which was the security deposit given by the tenant. ସେଇଟା ଠିକ୍ ଅଛି। କିନ୍ତୁ ଏବେ ଯେଉଁ ଟେନେଣ୍ଟ ଭଡ଼ାରେ ଯିଏ ରହୁଛି, ସେ ମୋର ଗୋଟେ ମିତ୍ର। ସେ ଏବେ ଛାଡ଼ିଦେବ, because ତାର ଅନ୍ୟ arrangement in a cheaper viability ହେଇଗଲା। ତ ସେ ଅବଭିୟସଲି ଘର ଛାଡ଼ିବ। ତ ସେ ମାସେ ଆଗରୁ ତାଙ୍କୁ ଜଣେଇଲା। ସେ କହିଲେ ହେଇପାରିବ ନାହିଁ, 2 ମାସର ତାଙ୍କୁ ପଇସା ଦେବାର ଅଛି ଘର ଛାଡ଼ିଲେ। ଏଇଟା କେଉଁ ହିସାବର ରୁଲ୍, ମୋତେ ଟିକେ କୁହନ୍ତୁ। ଏବେ ଆଉଛି, ଏବେ ଆଉଛି, ଏବେ ପୁରା ଫର୍ମରେ ଆଉଛି। Sunabeda municipality is a very low tier municipality, ବେଲେ ଲୋ ଲେଭେଲର ମ୍ୟୁନିସିପାଲିଟି, ଏବେ ଏକା ପେଦା ହେଇଛି। ତ ତାଙ୍କର tier 1, tier 2, tier 3, tier 4, tier 5, tier 6, ବେଲେ ପୁରା ବେସିକ୍ ଲେଭେଲର ଟିୟରରେ ଅଛି। ଏଇଠି ଗୋଟେ as per the Indian Rental Act 2019, ଯେତେ ବଡ଼ ଘର ହଉ, 3 BHKର ଘର ହେଲେ ବି 4500ରୁ ଟଙ୍କାଟେ ଅଧିକ ହେବା କଥା ନୁହଁ in a commercial viability for staying of family. ଆଉ ଯଦି ଅନ୍ୟ ସର୍ଭିସ୍ ଗୁଡ଼ା କରିବେ, ତାର ରେଟ୍ଟା ଅଲଗା ଲାଗିବ। ଲାଇକ୍ କମର୍ସିଆଲ ଭାୟାବିଲିଟି ପାଇଁ ଧରନ୍ତୁ ସେ ଯଦି କେଉଁ ଷ୍ଟୁଡେଣ୍ଟସ୍ ଗ୍ରୁପକୁ ଦେଲେ, କେଉଁ ମେସ୍ରେ ରହିବା ପିଲାମାନଙ୍କୁ ଦେଲେ, ସେସବୁ ଜିନିଷ ଗୁଡ଼ା ଅଲଗା ଲାଗିବ। ବଟ୍ ଆଉ ଯେଉଁ ଦୋକାନ ଗୁଡ଼ା ବି ଲାଗିଛି, ଯିଏ ଯିଏ ଭଡ଼ା ଦେଇଛନ୍ତି, ତାଙ୍କର ବି ରେଣ୍ଟ ଗୁଡ଼ା ନାଇକି ବହୁତ କମ୍ ରହିବା କଥା। କାହିଁକି ଟେକ୍ନିକାଲି କହିଦେଉଛି, ଗୋଟେ ଫର୍ମୁଲା ମନେ ରଖନ୍ତୁ। ଇଣ୍ଡିଆନ୍ ରେଣ୍ଟାଲ ଆକ୍ଟ 2019ରେ ଲେଖା ହେଇଛି, ନେଟ୍ରୁ କାଢ଼ିକି ବି ଦେଖିଦେଇ ପାରିବେ ଆପଣମାନେ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦୋକାନ କି ଗଭର୍ଣ୍ଣମେଣ୍ଟ ହାଉସେସ୍ ଗୁଡ଼ା ଯଦି ନେଉଛନ୍ତି 400 ଟଙ୍କା, ଏଇଟା ଇଣ୍ଟୁ 4 କଲେ କେତେ ହେବା କଥା? ଦୋକାନ ଗୁଡ଼ା ଯଦି ନିଆ ହେଉଛି, ଇଣ୍ଟୁ 2 ରହିବ, because it is a private property. ସେଇଟା କେତେ ରହିବା କଥା ଏଜ୍ ପର୍ ଦି ଡାଇମେନସନ୍? ଆପଣମାନେ ଆପଣମାନଙ୍କ ପକେଟ୍ ଗୁଡ଼ାକୁ ଗରମ କରିବା ପାଇଁ, because of the absence of rental authority, rocket ପରି ରେଟ୍ ଗୁଡ଼ା ଲଗାଉଛନ୍ତି। କାହିଁକି? In the state level, in the block level, in the municipality level, in the NAC level, in the panchayat level, in the district level, ୟା ଉପରେ ସିରିୟସଲି କାମ ହେଉନାହିଁ, irrespective of the presence of law. ସେଥିପାଇଁ ସମସ୍ତଙ୍କର ଉତ୍ପାତ ଚାଲିଛି।
ଆଉ ଏଇ ଜିନିଷ ଗୁଡ଼ା ହେବା ଦ୍ୱାରା ଇକୋନୋମିକାଲ ଡିଷ୍ଟେବିଲିଟି ରହୁଛି। ଲୋକ ଗୁଡ଼ା ଭଡ଼ାରେ ନେଇକିରି ଫେରାର ବି ହେଇଯାଉଛନ୍ତି, ହଁ, ଭଡ଼ା ନ ଦେଇକିରି। ଆଉ ଯିଏ ଯିଏ ଭଡ଼ା ଦେଉଛନ୍ତି, ତଣ୍ଟି ଚିପିଲା ପରି, ରକ୍ତ ପିପାସୁ ପରି ଏମାନେ ଝିକି ଚାଲିଛନ୍ତି କେତେଟା ଲୋକ। Sorry for my word, whatever I am using, but these all are the things I have faced. ସେଥିପାଇଁ ଆ ଉପରେ ମୋର ଫାଇଟ୍ଟା ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଯେଉଁ ଡିପ୍ଲୋମାଟ୍ ଆଉ ବ୍ୟୁରୋକ୍ରାଟ୍ସ ଗୁଡ଼ା ଏ ଏରିଆରେ ରୁଲ୍ କରୁଛନ୍ତି, ଖାଲି ତାଙ୍କ କାମ ବନ୍ତା ଭାଡ଼ ମେଁ ଯାଏ ଜନତା କହିଲେ ହେବନି। Because of our tax paying money, your salary is being credited in your account and you all possess a direct response over this serious issue. କାଲିଠୁ ତ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ସୁନାବେଡ଼ା ମ୍ୟୁନିସିପାଲିଟି ଆଉ ବିଡ଼ିଓର ଟେବୁଲକୁ ତ ମୁଁ ନିଆଁ ଲଗାଉଛି ଏବେ, ଆଉ ପର୍ସନାଲି ଲଗେଇବି ୟା ଉପରେ, so that people like Nrusingha Raut, ଯିଏକି ସୋ କଲ୍ଡ HL employee, ଉତ୍ପାତ ହେବାଟା ବନ୍ଦ କରିବେ। ସରି ଫର୍ my word, ଉତ୍ପାତ ହେବାଟା ବନ୍ଦ ହେବା ଦରକାର। ଆଉ ଏଇ ଯେଉଁ ଦୋକାନ ଗୁଡ଼ା ଯେଉଁ 15,000, 20,000 କରିକିରି ଯେଉଁ ବସୁନାହାନ୍ତି କି, ପ୍ରପର ବେଞ୍ଚମାର୍କ ଭ୍ୟାଲୁଏସନରେ ଆପଣମାନେ ଭଡ଼ା ଲଗେଇବେ, ନହେଲେ ତା ଉପରେ ଟ୍ୟାକ୍ସ ବାନ୍ଧିବେ। ଆଉ ଟ୍ୟାକ୍ସ ଏଥିପାଇଁ ବନ୍ଧା ହେବ, ମ୍ୟୁନିସିପାଲିଟି ସବୁବେଳେ କହୁଛି ପରା ଆମ ଟ୍ରେଜେରୀରେ ପଇସା ନାହିଁ। ଟ୍ରେଜେରୀରେ ପଇସା ଏବେ ଆଇବ ନା, ତ ମ୍ୟୁନିସିପାଲିଟି କାହିଁକି ମନା କରିବ? Being a public, I have the right to give this proposal, and being the public servant, they have to obey my proposition, which will be benefit for the economical viability of the society, so that tenant ବି ଠକି ପାରିବନି, landlord ବି ଠକି ପାରିବନି, ଆଉ ସମସ୍ତେ ନାଇକି ସବୁଆଡ଼େ ଏନାର୍କି ରହିବନି। ଏନାର୍କି ବେଲେ ଉପର ନିଚେ ମାଡ଼ ଗୋଳ, ଚୋରି ଚକାରୀ। ଫର୍ this reason ଏ ଏରିଆରେ ଚୋରି ବଢ଼ିଲାଣି। ଏ ଏରିଆରେ ବାହାର ଷ୍ଟେଟ୍ରୁ ଲୋକ ଗୁଡ଼ା ୱିଦାଉଟ୍ କଣ୍ଟ୍ରୋଲ ଏଣ୍ଟ୍ରି କଲେଣି। ଯିଏ ଚାହିଁଲା without consulting the rent authority ପଶି ଆସିଲା, ଗଭର୍ଣ୍ଣମେଣ୍ଟ ଜାଗା ନେଇକିରି ରହିଗଲା। ସମସ୍ତେ କହୁଛନ୍ତି ରୋହିଙ୍ଗ୍ୟା, ରୋହିଙ୍ଗ୍ୟା। ଆପଣମାନେ କହୁଛନ୍ତି ରୋହିଙ୍ଗ୍ୟା ସିନା ଆଜ୍ଞା, ରୋହିଙ୍ଗ୍ୟା ବି ହେଇନଥିବେ, ବାହାର ଷ୍ଟେଟ୍ରୁ, ବାହାର କଣ୍ଟ୍ରିରୁ ମିଲିଟାଣ୍ଟସ୍ ଗୁଡ଼ା ବି ଆସିଥିବେ, because of the absence of rent authority. ଆଉ ଯେଉଁ ଅଥରିଟି କହିଲା ମୋତେ ଜଣା ନାହିଁ ବାପ ଧନ, ଆପଣ ଦୟା କରିକିରି ଆପଣଙ୍କ ଚେୟାରଟା ଛାଡ଼ି ଦିଅନ୍ତୁ, ଚାକିରି ରେଜିଗ୍ନେସନ୍ ପକାଇ ଦିଅନ୍ତୁ, ଫୋକଟରେ ପଇସା ଖାଇବାଟା ମୁଁ ଦେବି ନାହିଁ କାହା। ଭିଡ଼ିଓ ଯଦି କିଛି ଇନଫର୍ମେଟିଭ୍ ଲାଗିଲା, ଦୟା କରିକିରି ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ and hit the bell icon to get the notification in YouTube where I will be uploading the videos. ଆଉ ଯିଏ ଯିଏ ମୋତେ ମୋର ଟ୍ରିଟମେଣ୍ଟରେ ସପୋର୍ଟ କରିବାକୁ ଚାହୁଁଛନ୍ତି, kindly contribute in the given account details. Till then, Jay Jagannath.